ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଜିନିଆ ଗଛ ଯେଉଁ ଚାରା କରିଥିଲେ ଏବଂ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିକି ପଟ୍ରେ ଲଗେଇଥିଲେ, ତ ତା'ର ଅପଡ଼େଟ୍ କ'ଣ ରହିଛି ଏବଂ ଆମେ ତାକୁ କେମିତି କେୟାର କରିବା, ଯାହାଦ୍ୱାରା କି ଆମେ ଗୋଟେ ଗୋଟେ ଗଛରେ ବହୁତ ସାରା ଫୁଲ ଏକା ସାଙ୍ଗରେ ପାଇପାରିବା। ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ସାରିଲିଣି ଯେ ମୋର ସବୁ ପ୍ଲାଣ୍ଟର କଣ୍ଡିସନ୍ କେମିତି ଅଛି ଏବଂ କେତେ ସୁନ୍ଦର ସବୁ ପ୍ଲାଣ୍ଟରେ ଫ୍ଲାୱାରିଂ ଆସିଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ଆପଣଙ୍କର ଜିନିଆ ପ୍ଲାଣ୍ଟକୁ ନିଜେ ଘରେ ଗ୍ରୋ କରିପାରିବେ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇଛି ମଞ୍ଜି ଚାରା କରିବାଠୁ ଟ୍ରାନ୍ସପ୍ଲାଣ୍ଟ କରିବା ପର୍ଯ୍ୟନ୍ତ। ତ ଯଦି ଆପଣ ଜିନିଆ ମଞ୍ଜି କେମିତି ଚାରା କରିବେ ତା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟନରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ ସେ ଭିଡ଼ିଓକୁ। ତାପରେ ଆପଣ ଏ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ପ୍ରୋସେସଟି ଏହାର ବୁଝିପାରିବେ। ତ ଏଠି ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଆମର କେତେ ସୁନ୍ଦର ଜିନିଆ ହେଇଛି ସବୁଥିରେ ଏବଂ ତା'ର କଣ୍ଡିସନ୍ ମଧ୍ୟ କେତେ ବଢ଼ିଆ ରହିଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ନିଜ ଘରେ ବହୁତ ସାରା ଜିନିଆ ପ୍ଲାଣ୍ଟ ଆପଣ ନିଜେ ଗ୍ରୋ କରିପାରିବେ। ତ ଆଉ ଡେରି ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଏବଂ ଜିନିଆର ସବୁ କେୟାରିଂ ଆଉ ତାକୁ ଆମେ କେମିତି ଫର୍ଟିଲାଇଜର୍ ଦେବା ସବୁ ବିଷୟରେ ତାର ଆଜି ଆମେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ବହୁତ ସାରା ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ବହୁତ ସାରା ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଗାର୍ଡ଼େନିଂ ରିଲେଟେଡ଼୍ ଦେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଏଇଭଳି ଭାବରେ ନିଜ ନିଜର ଗାର୍ଡ଼େନିଂ ନିଜ ଘରେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଯେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଜିନିଆର ଟୋଟାଲ୍ ଡିଟେଲ୍ ସବୁ ଜାଣିପାରିବେ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ସବୁ ଜିନିଆର ବିଷୟରେ କହିଦେବି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ମୁଁ ଆପଣମାନଙ୍କୁ ଯେଉଁଟା ଜଣେଇବି ଯେ ଜିନିଆ ଗୋଟେ ହେଉଛି ସିଜନାଲ୍ ଫ୍ଲାୱାରିଂ ପ୍ଲାଣ୍ଟ। ଏଇଟା ଆନୁଆଲ୍ ହେଇନଥାଏ, ଏଇଟା ଆମ ଗାର୍ଡ଼େନରେ ଗୋଟେ ସିଜନ୍ ରହିଥାଏ, ଯେଉଁଟାକି ଆମେ ଏହାର ସିଡ଼ଲିଂ ଷ୍ଟାର୍ଟ କରିଥାଉ ଫେବୃଆରୀ ମାସର ଅଧାରୁ ମାର୍ଚ୍ଚ ମାସ ଭିତରେ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହାର ଚାରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଥାଏ ଏବଂ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିଥାଉ। ଏବଂ ଏଇଟା ଆମର ସମ୍ପୂର୍ଣ୍ଣ ଖରାଦିନ ଯାକ ଆମ ଗାର୍ଡ଼େନରେ ଫ୍ଲାୱାରିଂ କରିଥାଏ ଏବଂ ବହୁତ ସାରା ଫ୍ଲାୱାର ଏଥିରେ ଆସିଥାଏ। ତ କହିବାକୁ ଗଲେ ଏଇଟା ବେସିକାଲି ଗୋଟେ ହେଉଛି ବିଗିନର୍ସ ଫ୍ଲାୱାରିଂ ପ୍ଲାଣ୍ଟ। ତ ଯେଉଁମାନେ ବି ଗାର୍ଡ଼େନିଂରେ ବିଗିନର୍ ଅଛନ୍ତି, ସେମାନେ ଜିନିଆକୁ ନିଶ୍ଚୟ ଗ୍ରୋ କରନ୍ତୁ, ଦେଖିବେ ତାଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଜିନିଆର ବହୁତ ସାରା କଲର୍ ଭେରାଇଟି ଆପଣମାନେ ମାର୍କେଟରେ ପାଇଯିବେ। ତ ଯଦି ଆପଣ ସିଡ଼୍ସରୁ ଗ୍ରୋ କରୁଛନ୍ତି, ତାହେଲେ ଆପଣମାନେ ଯେଉଁ ଭେରାଇଟିର ସିଡ଼୍ସ ଗ୍ରୋ କରିବାକୁ ଚାହିଁବେ, ତାକୁ ଆପଣ ଇଜିଲି ଗ୍ରୋ କରିପାରିବେ। ତ ଏହାର ମେଥଡ଼ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଆପଣମାନେ ଜାଣିପାରିବେ ଜିନିଆକୁ ଆମେ କେମିତି ମଞ୍ଜିରୁ ଗ୍ରୋ କରିବା। ତ କହିବାକୁ ଗଲେ ଏହାର white, yellow, pink, red, deep pink, light pink ଏବଂ ବହୁତ ସାରା କଲର୍ ଆସିଥାଏ। ତ ଆକୁ ଆପଣ dwarf variety, tall variety, medium variety, ବହୁତ ସାରା ଭେରାଇଟିରେ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଜିନିଆର ପଟ୍ କଣ୍ଡିସନ୍ କ'ଣ ରହିବା ଦରକାର, ସେଇଟା ମୁଁ ଆପଣମାନଙ୍କ ସହିତ ପ୍ରଥମେ ଡିସ୍କସ୍ କରିଦେଉଛି। ତ ଏ ଯେଉଁ ଜିନିଆର ମୋର ଲାଗିଛି, ଦେଖିପାରୁଥିବେ, ଏଇଟା 6 ଇଞ୍ଚ ପଟ୍ରେ ଲାଗିଛି। ତ ମିନିମମ୍ ଟୁ ମିନିମମ୍ ଆପଣ ଜିନିଆକୁ 6 ଇଞ୍ଚ ପଟ୍ରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ତାଠୁ ଆପଣ ଯେତେ ବଡ଼ ପଟ୍ରେ ଲଗାଇବେ, ଆପଣମାନଙ୍କୁ ଗଛର ଗ୍ରୋଥ୍ ସେତେ ଭଲ ମିଳିବ। ତ 6 ଇଞ୍ଚ ପଟ୍ ଜିନିଆ ପାଇଁ ବେଷ୍ଟ ହେଇଥାଏ। ତାପରେ ରହିଲା ଆପଣ କେଉଁ ଭଳି ପଟ୍ରେ ଲଗାଇବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପଟ୍ରେ ଲଗେଇଛି, ଏସବୁ ମାଟିର ପଟ୍ ରହିଛି। ତ ଟେରାକୋଟା ପଟ୍ରେ ମୁଁ ଆକୁ ଲଗେଇଛି। ଆପଣ ଚାହିଁଲେ ଆକୁ ସିମେଣ୍ଟ ପଟ୍ରେ ମଧ୍ୟ ଲଗେଇ ପାରିବେ। କିନ୍ତୁ ଆପଣ ଜିନିଆକୁ ଯଦି ପ୍ଲାଷ୍ଟିକ୍ ପଟ୍ରେ ଲଗାଉଛନ୍ତି କିମ୍ବା ସେରାମିକ୍ ପଟ୍ରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ହୁଏତ ରେଜଲ୍ଟ ସେତେ ଖାସ୍ ନ ମିଳିପାରେ। କାହିଁକି ନା ଜିନିଆର ରୁଟ୍ ଗ୍ରୋଥ୍ ହୋଇଥାଏ ମାଟି ପଟ୍ରେ ଏବଂ ମାଟି ପଟ୍ରେ ଆପଣ ଯେଉଁ ବି ପ୍ଲାଣ୍ଟ ଲଗାନ୍ତୁ, ତା'ର ସଏଲ୍ କଣ୍ଡିସନ୍ ଏବଂ ୱାଟରିଂ, ମାଟିରେ ଯେଉଁ ପାଣି ରହିଥାଏ ତା'ର କଣ୍ଡିସନ୍, ଏ ଦୁଇଟାକୁ ସବୁବେଳେ ମେଣ୍ଟେନ୍ ରହିଥାଏ। ତ ପ୍ଲାଷ୍ଟିକ୍ ପଟ୍ ଏବଂ ସେରାମିକ୍ ପଟ୍ରେ ସେମିତି ହେଇନଥାଏ, କାହିଁକିନା ସେମାନେ ପାଣି ଆବଜର୍ଭ କରିନଥାନ୍ତି, ଯାହାଦ୍ୱାରା କି ପାଣିଟା ଅଧିକ ସମୟ ରହିଥାଏ ଏବଂ ଆପଣଙ୍କର ପ୍ଲାଣ୍ଟର ରୁଟ୍ ରଟ୍ ହୋଇଥାଏ, ସଢ଼ିଥାଏ, ଯାହାଦ୍ୱାରା କି ଆପଣଙ୍କ ଗଛକୁ ବହୁତ ସାରା ଡ୍ୟାମେଜ୍ ହେଇଥାଏ। ତ ସେଥିପାଇଁ ଫାଷ୍ଟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ସେଇଟା ହେଉଛି ଆପଣ ମାଟି ପଟରେ ଜିନିଆକୁ ଗ୍ରୋ କରିବାକୁ ଚେଷ୍ଟା କରନ୍ତୁ। ତ ସେକେଣ୍ଡ ଜିନିଷ ଆସିଲା ଆପଣ ପ୍ଲାଣ୍ଟକୁ କେମିତି ଲଗାଇବେ, ଏହାର ସଏଲ୍ କଣ୍ଡିସନ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଆପଣ ଏମିତି ସଏଲ୍ ଲଗାନ୍ତୁ ଯେମିତି ଆପଣ ରେଗୁଲାର ଏଥିରେ ୱାଟରିଂ କରିବେ ଏବଂ ଆପଣଙ୍କର ସଏଲ୍ ମିଡ଼ିଆ ରେଗୁଲାର ଡ୍ରାଏ ହେବ। ତ ଦେଖିପାରୁଥିବେ, ମୁଁ ଏଥିରେ ରେଗୁଲାର ୱାଟରିଂ କରୁଛି, କିନ୍ତୁ ଆମର ସଏଲ୍ ମିଡ଼ିଆ ଡେଲି ଏଥିରେ ଡ୍ରାଏ ହେଉଛି। ତାମାନେ ଆପଣଙ୍କର ସଏଲ୍ ମିଡ଼ିଆ ସେତିକି ଲାଇଟ୍ ହେବା ଦରକାର ଏବଂ ଏଥିରେ ଯେମିତି ୱାଟର ଡ୍ରେନେଜ୍ କାପାସିଟି ଅଧିକା ରହିଥିବା ଦରକାର। ତ ସେଥିପାଇଁ ଆପଣ ଏଥିରେ କୋକୋପିଟ୍ ଆଡ଼୍ କରିପାରିବେ, ବାଲି ଆଡ଼୍ କରିପାରିବେ। ତ ୟାର ସଏଲ୍ ମିକ୍ସଚର୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ସଏଲ୍ ମିଡ଼ିଆ ଆପଣଙ୍କର ଯେତେ ଲୁଜ୍ ରହିବ ଏବଂ ଯେତେ ସଫ୍ଟ ରହିବ, ଆପଣଙ୍କର ପ୍ଲାଣ୍ଟ ସେତେ ଭଲସେ ଗ୍ରୋ କରିପାରିବ। ତାପରେ ରହିଲା ଆପଣଙ୍କୁ ସନଲାଇଟ୍ କେତେ ଦେବେ। ତ ଫ୍ରେଣ୍ଡସ୍, ଜିନିଆ ଯେହେତୁ ଗୋଟେ ସମର ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ, ତ ଆକୁ ଆପଣ ସଫିସିଏଣ୍ଟ ସନଲାଇଟ୍ ଦିଅନ୍ତୁ। ତ ଛାଇ ଜାଗାରେ ମଧ୍ୟ ଇଏ ଗ୍ରୋ କରିବ, କିନ୍ତୁ ଏହାର ଫ୍ଲାୱାରିଂ ସେତେ ଆସିବନି। ଯଦି ଆପଣ ଆକୁ ଫୁଲ୍ ସନଲାଇଟ୍ରେ ଗ୍ରୋ କରୁଛନ୍ତି, ତ ଏଥିରେ ଆପଣଙ୍କୁ ବହୁତ ସାରା ଫ୍ଲାୱାରିଂ ମିଳିବ। ତ ତାପରେ ଆମେ ଯଦି ପ୍ଲାଣ୍ଟର କଣ୍ଡିସନ୍ ଉପରେ ଦେଖିବା, ତ କହିବାକୁ ଗଲେ ଜିନିଆ ଗୋଟେ ପ୍ଲାଣ୍ଟ, ଏଇଟା ବହୁତ ଇଜି ହେଇଥାଏ ଏବଂ ଏଥିରେ ଏତେ ସାରା ଡିଜିଜ୍ ଆସିନଥାଏ। ତ ସିମ୍ପଲି ଏଥିରେ ଯଦି ମିଲିବଗ୍ ଲାଗିଥାନ୍ତି ଏବଂ ଆଉ କିଛିଟା ଇନସେକ୍ଟ ଲାଗିଥାନ୍ତି, ଯେଉଁଗୁଡ଼ାକ ଆପଣଙ୍କର ପତ୍ର ମୋଡ଼ି ମୋଡ଼ି ହେଲା ଭଳିଆ ହେଇଯାଏ, କିନ୍ତୁ ମୋର ପ୍ଲାଣ୍ଟ ଗୁଡ଼ିକ ହେଲ୍ଦି ଅଛି, ତ ଏଥିରେ କୌଣସି ପ୍ରକାରର ଇନଫେକ୍ସନ୍ ହେଇନାହିଁ। ତ ଆପଣ ଯଦି ଦେଖିବେ ଆପଣଙ୍କର ପ୍ଲାଣ୍ଟ ସେଇଭଳି ଭାବରେ କଣ୍ଡିସନ୍ ହେଉଛି, ଆପଣଙ୍କର ପତ୍ରରେ ପୋକ ଲାଗୁଛନ୍ତି କିମ୍ବା ମିଲିବଗ ହେଉଛନ୍ତି, ତ ଆପଣ ସିମ୍ପଲ୍ ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରିବେ। ଆପଣଙ୍କୁ ପ୍ରତି ସପ୍ତାହରେ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ସବୁ ପ୍ଲାଣ୍ଟ କ୍ଲିନ୍ ରହିବ ଏବଂ କୌଣସି ଇନଫେକ୍ସନ୍ ରହିବ ନାହିଁ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଗୋଟେ ସିଙ୍ଗିଲ୍ ଗଛରେ, ଟଲ୍ ଭେରାଇଟି ଗଛରେ କିମ୍ବା ଡୁଆର୍ଫ ଭେରାଇଟି ଗଛରେ ବହୁତ ସାରା ଫୁଲ ଏକା ସାଙ୍ଗେ ପାଇବାକୁ, ତ ସେଥିପାଇଁ ଆପଣଙ୍କୁ ପିଞ୍ଚିଂ କରିବାକୁ ପଡ଼ିବ। କିନ୍ତୁ ଆମେ ଜିନିଆରେ ସାଧାରଣତଃ ପିଞ୍ଚିଂ କରିନଥାଉ। ତ ଏଇଟାକୁ ଆମେ କହିଥାଉ ଡେଡ଼୍ ହେଡ଼ିଂ, ବା ଆମର ଯେଉଁଗୁଡ଼ାକ ଟପ୍ରେ ଯେଉଁ ଫୁଲ ଗୁଡ଼ିକ ରହୁଛି। ତ ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗଜାନିଆରେ କହିଥିଲି ଆପଣମାନେ କେମିତି ତା'ର କଟିଂ କରିବେ, କ୍ୟାଲେଣ୍ଡୁଲାରେ କେମିତି ତା'ର ଫୁଲ କଟିଂ କରିବେ, ତ ସେଇଭଳି ଭାବରେ ଆମେ ଜିନିଆରେ ମଧ୍ୟ ତା'ର ଫୁଲକୁ କଟିଂ କରିଥାଉ। ତ ଯେଉଁ ଫୁଲ ଗୁଡ଼ିକ ଆମର ଶୁଖି ଶୁଖି ଆସୁଛି, ମାନେ ତା'ର ଅଲରେଡ଼ି କଣ୍ଡିସନ୍ ହେଇଗଲାଣି ମରିବା କଣ୍ଡିସନ୍, ତ ଆପଣ ସେ ଫୁଲ ଗୁଡ଼ିକୁ କଟ୍ କରିକି ଆପଣଙ୍କ ପ୍ଲାଣ୍ଟରୁ ବାହାର କରନ୍ତୁ। କାହିଁକି ନା ଯଦି ସେଇ ଫୁଲ ଗୁଡ଼ିକ ଆପଣଙ୍କର ପ୍ଲାଣ୍ଟରେ ରହିଯିବ, ତାହେଲେ ସେଥିରେ ତା'ର ମଞ୍ଜି ତିଆରି ହେବା ଷ୍ଟାର୍ଟ ହେଇଯିବ। ତ ସିଡ଼୍ସ ଫର୍ମେସନ୍ ଷ୍ଟାର୍ଟ ହେଇଗଲା ମାନେ ପ୍ଲାଣ୍ଟର ଗ୍ରୋଥ୍ କମିଯାଇଥାଏ। ତ ସବୁ ଏନର୍ଜି ସେଇ ଫୁଲ ଗୁଡ଼ିକ ହିଁ ଆବଜର୍ଭ କରିଥାନ୍ତି। ତ ସେଥିପାଇଁ ଆପଣ ଡେଡ଼୍ ହେଡ଼ିଂକୁ ନିଶ୍ଚୟ ଆପଣଙ୍କ ପ୍ଲାଣ୍ଟରୁ ବାହାର କରନ୍ତୁ। ତ ଦେଖିପାରୁଥିବେ ଏଇଭଳି ଭାବରେ ଯେଉଁ ଫୁଲ ଗୁଡ଼ିକ ଆପଣଙ୍କ ପ୍ଲାଣ୍ଟରେ ଶୁଖିବାକୁ ଲାଗିଲାଣି, ଆପଣ ତାକୁ ଛୁରୀ ମାରି କିମ୍ବା ହାତରେ ଛିଣ୍ଡେଇକି ତାକୁ ବାହାର କରନ୍ତୁ। ତ ଏଇଟା ଛିଣ୍ଡେଇ ଦେବା ଦ୍ୱାରା କ'ଣ ହେଇଥାଏ ନା ଏଠୁ ତା'ର ନୂଆ ଗ୍ରୋଥ୍ ଦେବା ଷ୍ଟାର୍ଟ ହେବ ଏବଂ ତା ତଳେ ଯେତେ ବି ଏଇ ଯେଉଁ ନୋଡ଼ ଗୁଡ଼ାକ ରହିଛି, ସବୁ ନୋଡ଼ରୁ ତା'ର ନୂଆ ନୂଆ ଗ୍ରୋଥ୍ ବାହାରିବା ଷ୍ଟାର୍ଟ ହେଇଯିବ। ତ ସେଇ ହିସାବରେ ଆପଣଙ୍କର ପ୍ଲାଣ୍ଟ ସବୁବେଳେ ବୁସି ହେବ। ତ ଦେଖିପାରୁଥିବେ ଏଠୁ ମୁଁ ଗୋଟେ କଟିଂ ନେଇଥିଲି, ତ ତାପରେ ଆମର ଏସବୁ ସାଇଡ଼୍ରୁ ଆସିଯାଇଛି ତା'ର ବ୍ରାଞ୍ଚେସ୍। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ପ୍ରୋବ୍ଲେମ୍ ଯେଉଁଟା ଆମର ସବୁ ଜିନିଆରେ ହେଇଥାଏ, ତ ଦେଖିବେ ତା'ର ତଳେ ଯେଉଁ ଲୋଅର୍ ଲିଭ୍ ଯେଉଁଗୁଡ଼ାକ ଥାଏ, ତ ଏଗୁଡ଼ିକ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ ଏବଂ ଏଇଭଳି ଭାବରେ କୁରକୁରା ଟାଇପ୍ର ହେଇଯାଇଥାଏ, ପୁରା ଏମିତି ଡ୍ରାଏ ହେଇକି ଏମିତି କୁରକୁରା ଟାଇପ୍ର ହେଇଯାଏ। ତ ୟାକୁ ଆପଣ ସବୁବେଳେ ଆପଣଙ୍କ ପ୍ଲାଣ୍ଟରୁ ଛିଣ୍ଡାନ୍ତୁ। ତ ଏଇଟା ବେସିକାଲି ହେଇଥାଏ ଯଦି ଆପଣଙ୍କର ପ୍ଲାଣ୍ଟ ତଳେ ଲାଗୁଛି କିମ୍ବା ଏଥିରେ ମାଟି ଲାଗିଥାଏ, ତ ଏଇଟା କିମ୍ବା ଯଦି ଆକୁ କିଛି ବି ହାର୍ମ ହେଇଥାଏ, ତାହେଲେ ପତ୍ର ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏଇଟା ବି ସେତେ କିଛି ସିରିୟସ୍ ନୁହଁ ଆପଣଙ୍କ ପ୍ଲାଣ୍ଟ ପାଇଁ। ଆପଣ ତାକୁ ଏମିତି ନର୍ମାଲି ଆପଣଙ୍କ ପ୍ଲାଣ୍ଟରୁ କାଢ଼ିକି ବାହାର କରିଦିଅନ୍ତୁ। ତ ଦେଖିପାରୁଥିବେ ଏଇଭଳି ଭାବରେ ଯେତେ ବି ଆପଣଙ୍କର ପତ୍ର ଶୁଖୁଛି, ତାକୁ ଆପଣ ପ୍ଲାଣ୍ଟରୁ ବାହାର କରିଦିଅନ୍ତୁ। ନହେଲେ ଯଦି ବି ଏ ପତ୍ର ଗୁଡ଼ିକ ଆପଣଙ୍କ ପ୍ଲାଣ୍ଟରେ ରହୁଛି, ତାହେଲେ ଏଗୁଡ଼ିକ ଫଙ୍ଗସର କାରଣ ହେଇଥାଏ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗିଥାଏ। ତ ସେଥିପାଇଁ ଆକୁ ଆପଣ ପ୍ଲାଣ୍ଟରୁ ଆପଣଙ୍କର ବାହାର କରିଦିଅନ୍ତୁ। ତ ଯେତେ ଆପଣ ପ୍ଲାଣ୍ଟକୁ କ୍ଲିନ୍ ରଖିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ତ ତାପରେ ନେକ୍ସଟ କଥା ଯେଉଁଟା ଆମର ଜିନିଆରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଜିନିଆକୁ ଯେତେ ବି ଫ୍ଲାୱାରିଂ ନେବାକୁ ଚାହିଁବେ, ଆପଣ ଏଥିରେ ନେଇପାରିବେ, କିନ୍ତୁ ଏଥିରେ ଆପଣଙ୍କୁ କିଛିଟା ଫର୍ଟିଲାଇଜର୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ ଭଲ ରହିବ ଏବଂ କଣ୍ଟିନ୍ୟୁଅସ୍ ଫ୍ଲାୱାରିଂ ଆସିବ। ତ ଆପଣ ଏଥିରେ କ'ଣ ଫର୍ଟିଲାଇଜର୍ ଦେବେ ଏବଂ ଆକୁ କେତେ ଫ୍ରିକ୍ୱେନ୍ସି ଦେବେ, ତ ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ଯଦି ଫର୍ଟିଲାଇଜର୍ ଦେବାକୁ ଚାହିଁବେ, ତାହେଲେ ଆପଣ ଏଥିରେ ଦୁଇଟା ଫର୍ଟିଲାଇଜର୍ ମୁଁ ଆପଣମାନଙ୍କୁ କହିବି। ଗୋଟେ ହେଉଛି ଭର୍ମି କମ୍ପୋଷ୍ଟ। ତ ଭଲ କ୍ୱାଲିଟିର ଆପଣ ଭର୍ମି କମ୍ପୋଷ୍ଟ ନିଅନ୍ତୁ କିମ୍ବା ଗୋବର ଖତ, ଯେକୌଣସି ପ୍ରକାର କମ୍ପୋଷ୍ଟ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଏବଂ ଏଠି ନର୍ମାଲ୍ ମୁଁ ଏଠି DAP ନେଇଛି, ତ ଏଇ DAP ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ ଆପଣ କ'ଣ କରନ୍ତୁ ନା ପ୍ଲାଣ୍ଟର ଯେଉଁ ସଏଲ୍ ମିଡ଼ିଆ ରହିଛି, ତାକୁ ଆପଣ ଟିକେ ଲୁଜ୍ କରନ୍ତୁ। ତ ଲୁଜ୍ କରିବେ ଏବଂ ଏଥିରେ ଯେଉଁ ଅନାବନା ଘାସ ହୋଇଥାଏ, ଗଛ ହୋଇଥାଏ, ତାକୁ ଆପଣ ଆପଣଙ୍କର ପଟରୁ ବାହାର କରନ୍ତୁ, କିମ୍ବା କାରଣ ଏଇମାନେ ହିଁ ଅଧିକା ଆପଣଙ୍କର ଫର୍ଟିଲାଇଜର୍ ହିଁ ଏଇମାନେ ହିଁ ସେମାନେ ଟାଣିଥାନ୍ତି।
ଯାହାଦ୍ୱାରା କି ଆମର ଗଛକୁ ନ୍ୟୁଟ୍ରିସନ୍ କମ୍ ମିଳିଥାଏ ଏବଂ ଏମାନେ ସବୁ ନ୍ୟୁଟ୍ରିସନ୍ ମାଟିରୁ ନେଇଯାଇଥାନ୍ତି ଏବଂ ଏମାନଙ୍କର ଗ୍ରୋଥ୍ ମଧ୍ୟ ବହୁତ ସ୍ପିଡ଼ ରହିଥାଏ। ତ ସେଥିପାଇଁ ଆପଣ ସଏଲ୍ ମିଡ଼ିଆକୁ ପଟ୍ର ସବୁବେଳେ ସଫା ରଖନ୍ତୁ। ତାପରେ ଏଇଭଳି ଭାବରେ ହାଲକା ଭାବରେ ଆପଣଙ୍କର ପଟ୍ଟିକୁ ଟିକେ ଖୋଳି ଦିଅନ୍ତୁ ମାଟିକୁ। ତ ଏଇଭଳି ଭାବରେ ଖୋଳିବା ପରେ ଆପଣ DAPର 8ରୁ 10ଟି ଦାନା ଏଇଭଳି ଭାବରେ ଆପଣଙ୍କର ସଏଲ୍ ମିଡ଼ିଆରେ ଦେଇଦିଅନ୍ତୁ। ତ ଏଇଭଳି ଭାବରେ ଆପଣ ପୁରା ପ୍ଲାଣ୍ଟର ମୂଳରେ ଦେବେନି କି ପୁରା ସାଇଡ଼୍ରେ ଦେବେନି, ଆପଣ ଏଇଭଳି ଭାବରେ ମଝି ମଝି ଜାଗାରେ ପଟ୍ର DAPର 8ଟି 10ଟି ଦାନା ଏବଂ ଭର୍ମି କମ୍ପୋଷ୍ଟ ଆପଣ ଗୋଟେ ମୁଠା ସଏଲ୍ ମିଡ଼ିଆରେ ଦେଇଦିଅନ୍ତୁ ଏବଂ ତାପରେ ତାକୁ ଆପଣ ହାଲକା ଭାବରେ ଖାଲି ଏମିତି ଉପର ତଳ କରିଦିଅନ୍ତୁ। ତାପରେ ଆପଣ ସେଥିରେ ପାଣି ଦେଇଦିଅନ୍ତୁ। ତ ଏଇଭଳି ଭାବରେ ଆପଣଙ୍କର ଯେତେ ପ୍ଲାଣ୍ଟ ରହିଛି, ଆପଣ ସବୁ ପ୍ଲାଣ୍ଟରେ ଆପଣଙ୍କର ଫର୍ଟିଲାଇଜର୍ ଦେଇଦିଅନ୍ତୁ ଏବଂ ତାକୁ ଏମିତି ପାଣି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ଫର୍ଟିଲାଇଜର୍ ମାଟିରେ ଭଲସେ ଭେଦିବ ଏବଂ ଆପଣଙ୍କ ପ୍ଲାଣ୍ଟକୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ମିଳିବ। ଆଉ ହଁ ଫ୍ରେଣ୍ଡସ୍, ଆପଣ ଏଥିରେ NPK ଚାହିଁଲେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ଅଧିକା ପ୍ଲାଣ୍ଟର ଗ୍ରୋଥ୍ ଦରକାର ତ NPK spray କରିବେ। ଏବଂ ଯଦି ଆପଣଙ୍କର ପ୍ଲାଣ୍ଟ ଦେଖିବେ ତଳେ ଅଧିକା ୱେଟ୍ ହେବା ଦ୍ୱାରା ତଳେ ଶୋଇଯାଉଛି, ତ ଆପଣ ସେଥିରେ ନିଶ୍ଚୟ ଷ୍ଟିକ୍ ଦିଅନ୍ତୁ ଏଇଭଳି ଭାବରେ। ତ ମୁଁ ଏଥିରେ ଯେମିତି ଷ୍ଟିକ୍ ଦେଇଛି, ଏମିତି ଷ୍ଟିକ୍ ଦେଇକି ଆପଣ ଗୋଟେ ଛୋଟ ତାର ସାହାଯ୍ୟରେ ବାନ୍ଧି ପାରିବେ। ତ ଷ୍ଟିକ୍ ଦେବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟଟି ଆଉ ଶୋଇନଥାଏ। ତ ସେଇଭଳି ଭାବରେ ମୁଁ ସବୁ ପ୍ଲାଣ୍ଟରେ ମଧ୍ୟ ଷ୍ଟିକ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ କିଛିଟା ବେସିକ୍ କେୟାର ନିଅନ୍ତୁ ଆପଣଙ୍କର ଜିନିଆ ପ୍ଲାଣ୍ଟର, ଦେଖିବେ ଆପଣଙ୍କର ସବୁ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ ଏବଂ ଆପଣଙ୍କୁ ପ୍ରଚୁର ଫ୍ଲାୱରିଂ ମିଳିବ ଆପଣଙ୍କର ଜିନିଆ ପ୍ଲାଣ୍ଟରେ। ତ ଫ୍ରେଣ୍ଡସ୍, ଯଦି ଜିନିଆ ପ୍ଲାଣ୍ଟ ଗ୍ରୋ କରିବାରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଆପଣମାନେ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ, ଯେଉଁଠିକି ଆପଣମାନେ ଏଇ ବିଷୟରେ ବହୁତ ସାରା ଆଇଡ଼ିଆ ଏବଂ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ପାଇପାରିବେ। ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ସେଠି ମୋତେ ମଧ୍ୟ ଜଣାଇ ପାରିବେ, ମୁଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସେଠି ସଲ୍ଭ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଫେସବୁକ୍ ଗ୍ରୁପ୍ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇ ଦେଖିପାରିବେ। ତ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଫେସବୁକ୍ର ଲିଙ୍କ୍ ଦିଆହେଉଛି, ଆପଣମାନେ ନିଶ୍ଚୟ ସେଠି କନେକ୍ଟ ହୁଅନ୍ତୁ ଏବଂ ଆପଣଙ୍କର ଯେତେ ବି ଫ୍ରେଣ୍ଡସ୍ ଗ୍ରୁପ୍ ଅଛନ୍ତି ସମସ୍ତଙ୍କୁ ଆପଣ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହୁଛି ତାହା ମଧ୍ୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଆପଣ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି। Thank you.